ବଜେଟ୍ ଆକାର ବଢ଼ିଛି, ତେଣୁ ଋଣ ଭାର ବହୁ ଅଧିକ ହେବାର ଆଶଙ୍କା କରାଯାଉଛି। ପୂର୍ଣ୍ଣାଙ୍ଗ ବଜେଟ୍ ପରେ ଆରମ୍ଭ ହୋଇଯାଇଛି ଏଭଳି ତର୍ଜମା। କଂଗ୍ରେସ କହିଛି, ସଞ୍ଜୀବ ହୋତା କମିଶନ ଲାଗୁ କରାଯାଇଥିଲେ ଖଣି କ୍ଷେତ୍ରରୁ ବାର୍ଷିକ 50,000 କୋଟିର ରାଜସ୍ୱ ଆସିଥାନ୍ତା। ଅନ୍ୟପଟରେ ଅର୍ଥମନ୍ତ୍ରୀ କହିଛନ୍ତି, ବଜେଟ୍ ଖୁବ୍ ସନ୍ତୁଳିତ ଏବଂ ବିକାଶମୁଖୀ।
1,39,000 କୋଟିର ବଜେଟ୍ ଆକାର ଯେତିକି ବଡ଼, ଆୟ ସେତିକି ବ୍ୟାପକ ନୁହେଁ। ରାଜ୍ୟ ସରକାରଙ୍କ ନିଜସ୍ୱ ଆୟ ତୁଳନାରେ ବ୍ୟୟ ବେଶ୍ ଅଧିକ ଥିବାରୁ ବଢ଼ିଛି ଚିନ୍ତା। କଂଗ୍ରେସ କହିଛି, ରାଜସ୍ୱ ବଢ଼ାଇବାକୁ କୌଣସି ଯୋଜନା କରିନାହାନ୍ତି ସରକାର। ସଞ୍ଜୀବ ହୋତା କମିଶନ ରିପୋର୍ଟ କାର୍ଯ୍ୟକାରୀ ହୋଇଥିଲେ ଖଣି କ୍ଷେତ୍ରରୁ ବାର୍ଷିକ 50,000 କୋଟି ଟଙ୍କାର ରାଜସ୍ୱ ମିଳିଥାନ୍ତା। ବଜେଟ୍ ଆଦୌ ଲୋକାଭିମୁଖୀ ନୁହେଁ ବୋଲି ମତ ରଖିଛି ବିଜେପି। ବର୍ତ୍ତମାନର ରାଜସ୍ୱର ଯାହା ସ୍ଥିତି ରହିଛି, ତାହାକୁ ଦେଖିଲେ 2020 ଆର୍ଥିକ ବର୍ଷ ଶେଷ ଆଡ଼କୁ ରାଜ୍ୟର ଋଣଭାର 1 ଲକ୍ଷ କୋଟି ଟପିଯାଇପାରେ ବୋଲି ଆଶଙ୍କା କରାଯାଉଛି। କିନ୍ତୁ ଅର୍ଥମନ୍ତ୍ରୀଙ୍କ କହିବା କଥା ହେଲା, ବଜେଟ୍ ସନ୍ତୁଳିତ, ରାଜ୍ୟର ବିକାଶ ପାଇଁ ଯାହା ଉଦ୍ଦିଷ୍ଟ ତାହା କରାଯାଇଛି।
ସମସ୍ତ ଖଣି ରାଜ୍ୟ ସରକାର ନିଜ ହାତକୁ ନିଅନ୍ତୁ। କୌଣସି ବ୍ୟକ୍ତିକୁ କିମ୍ବା ଗୋଟେ ପ୍ରାଇଭେଟ୍ କମ୍ପାନୀକୁ ଖଣି ଲିଜ୍ ଦିଅନ୍ତୁ ନାହିଁ। ଏବଂ ସେତେବେଳେ ଆକଳନ କରାଯାଇଥିଲା, ଯଦି ଏହି ପ୍ରସ୍ତାବକୁ ରାଜ୍ୟ ସରକାର ଗ୍ରହଣ କରିଥାନ୍ତେ, ବାର୍ଷିକ 50,000 କୋଟି ପ୍ରାୟ ଅଧିକା ରାଜସ୍ୱ ରାଜ୍ୟ ସରକାର ପାଇଥାନ୍ତେ।
ପେନସନ୍ ଆଉ ଦରମା ଦେବା ପାଇଁ ସରକାରଙ୍କ ପାଖରେ ନିଜସ୍ୱ ପଇସା ନାହିଁ, ସେଥିପାଇଁ ମଧ୍ୟ ଋଣ କରିବାକୁ ପଡ଼ୁଛି। ତେଣୁ ଯେପର୍ଯ୍ୟନ୍ତ ରାଜ୍ୟ ସରକାର ନିଜର ରୋଜଗାରକୁ ବଢ଼େଇବେ ନାହିଁ, ସେ ପର୍ଯ୍ୟନ୍ତ ଇଏ ଋଣ ଭାର ବଢ଼ି ଚାଲିବ। ତେଣୁ ଇଏ ଗୋଟିଏ ଭଲ ବଜେଟ୍ ବୋଲି ମୁଁ କହିବି ନାହିଁ।
ଏହି ବଜେଟ୍ରେ ପୁଞ୍ଜି ନିବେଶ ଅଭିବୃଦ୍ଧି, ବିକାଶ, ଭିତ୍ତିଭୂମି ଉନ୍ନୟନ ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ଏକ ବିକାଶମୁଖୀ ଓ ଜନମଙ୍ଗଳକାରୀ ବଜେଟ୍, ଯାହା ବିଗତ 2018-19 ଆର୍ଥିକ ବର୍ଷ ବଜେଟ୍ ତୁଳନାରେ 15.8% ଅଧିକ ଅଟେ। ମୋର ଆଶା, ଏହି ବଜେଟ୍ ଆମ ସରକାରଙ୍କ ପ୍ରତିବଦ୍ଧତାର ଏକ ପ୍ରତିଫଳନ।
ଅର୍ଥନୀତି ସମୀକ୍ଷକଙ୍କ ମତରେ ବଜେଟ୍ରେ ଶିକ୍ଷା ଓ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅଧିକ ବ୍ୟୟବରାଦ ହୋଇଛି। ମହିଳା, ଶିଶୁ, କୃଷକଙ୍କ ପାଇଁ ବି ବେଶ୍ ଫାଇଦା ଆଣିବ ବଜେଟ୍। କିନ୍ତୁ ଋଣଭାର ବଢ଼ିବା ନିହାତି ଚିନ୍ତାଜନକ।
FRBM act ଅନୁସାରେ ଯେଉଁଟା ଅଛି ଆମର 25% ଆମର ଟୋଟାଲ GSDPର ରହିବା କଥା, ତା ଭିତରେ ଆମେ ଅଛୁ। ନିଶ୍ଚିତ ଭାବେ ଋଣ ଭାର ଆମେ କମେଇବା ଦରକାର। ଆଗାମୀ ବର୍ଷରେ ସେଥିପ୍ରତି ମଧ୍ୟ ସରକାର ନଜର ଦେବେ ବୋଲି ଆମେ ଆଶା କରିବା। ଋଣ ଭାର ଖୁବ୍ ଗୋଟେ ସେମିତି ଚିନ୍ତାଜନକ ନହେଲେ ମଧ୍ୟ ବଢ଼ି ଚାଲିବାଟା ଗୋଟେ ଯେଉଁ ରେଟ୍ରେ ବଢ଼ୁଛି, ସେଟା ଉଦ୍ବେଗଜନକ।
2018-19ରେ ରାଜ୍ୟ ସରକାରଙ୍କ ନିଜସ୍ୱ ଆୟ ଥିଲା 38,000 କୋଟି। 2019-20ରେ ଏହା ବୃଦ୍ଧି ପାଇଛି 45,000 କୋଟି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ମହେଶ ପ୍ରସାଦ ନନ୍ଦ, ମାନସ ମିଶ୍ର, ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।